ନାରୀର କେଉଁ ଭୁଲ ପାଇଁ ହେବାକୁ ପଡ଼େ ବିଧବା? କେଉଁ ପାପ ପାଇଁ ନାରୀ ବିଧବା ହୁଅନ୍ତି? ଜାଣିଲେ ହେବେ ଚକିତ, କରିବେ ନାହିଁ ଭୁଲରେ ବି ଏହି ପାପ। ପ୍ରତ୍ୟେକ ନାରୀ ନିଜ ମଥାର ସିନ୍ଦୁର ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ପ୍ରତ୍ୟେକ ନାରୀ ନିଜ ସ୍ୱାମୀଙ୍କୁ ନିଜଠୁ ଅଧିକ ଭଲ ପାଇଥାନ୍ତି। ନାରୀମାନେ ସବୁବେଳେ ଚାହାନ୍ତି ତାଙ୍କ ସ୍ୱାମୀଙ୍କ ପାଦରେ ପାଦ ମିଶାଇ, ହାତରେ ହାତକୁ ଧରି ଜୀବନର ଅଙ୍କା ବଙ୍କା ରାସ୍ତାରେ ଚାଲିବାକୁ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥୀ ହୋଇ ରହିବାକୁ। ହେଲେ ଯେତେବେଳେ ନାରୀଟିଏ ନିଜ ସ୍ୱାମୀଙ୍କୁ ହରାନ୍ତି, ନିଜ ମଥାର ସିନ୍ଦୁରକୁ ପୋଛିବାକୁ ପଡ଼େ, ସେତେବେଳେ କେତେ କଷ୍ଟ ହୁଏ ତାହା କେବଳ ଜଣେ ଅନୁଭବୀ ହିଁ ଅନୁଭବ କରିପାରେ। ହେଲେ କାହିଁକି ଜଣେ ମହିଳା ସମୟ ଥାଉ ଥାଉ ବିଧବା ହୁଅନ୍ତି? କେଉଁ ପାପ ପାଇଁ ମହିଳାଙ୍କୁ ବିଧବା ହେବାକୁ ପଡ଼େ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଥରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଥିବା ସମୟରେ ଭଗବାନ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀ ପ୍ରଶ୍ନ କଲେ ଯେ ମହିଳା କେଉଁ କାରଣରୁ ଜଲ୍ଦି ବିଧବା ହୋଇଯାଆନ୍ତି ଏବଂ ଶରୀରର କେଉଁ ଅଙ୍ଗ ଶୀଘ୍ର ବିଧବା ହେବାର କାରଣ ହୋଇଥାଏ। ଏହି ପ୍ରଶ୍ନର ଉତ୍ତରରେ ଭଗବାନ ବିଷ୍ଣୁ କିଛି ଏମିତି କହିଥିଲେ। ମଧ୍ୟପ୍ରଦେଶରେ ଜଣେ ସେଠଙ୍କର ତିନି ଝିଅ ଏବଂ ଗୋଟିଏ ପୁଅ ଥିଲେ। ତିନି ଝିଅର ବିବାହ ବେଶ ବଡ଼ ଘରେ ହୋଇଥିଲେ ହେଁ ଜଣେ ଝିଅ, ଯାହାର ନାମ ସୁକନ୍ୟା, ବହୁତ ଜଲ୍ଦି ବିଧବା ହୋଇଯାଇଥିଲେ। ସୁକନ୍ୟାକୁ କେବଳ ସୁନ୍ଦର ଦେଖି ହିଁ ତାଙ୍କର ସ୍ୱାମୀ ବିବାହ କରିଥିବାରୁ ତାଙ୍କର ଖୁବ୍ ଶୀଘ୍ର ମୃତ୍ୟୁ ହୋଇଯାଇଥିଲା। ପୁଣି ପିଲାବେଳୁ ସୁକନ୍ୟାଙ୍କର ଏକ ଅଙ୍ଗ ଲକ୍ଷଣ ଏବଂ ପୂର୍ବ ଜନ୍ମର ପାପ କାରଣରୁ ହିଁ ତାଙ୍କୁ ବିଧବା ହେବାକୁ ପଡ଼ିଥିଲା। ଭଗବାନ ଶ୍ରୀକୃଷ୍ଣ ସୁକନ୍ୟାର ପୂର୍ବ ଜନ୍ମ ବିଷୟରେ କହିଛନ୍ତି। ସୁକନ୍ୟା ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ଏବଂ ସେହି ବ୍ରାହ୍ମଣ ରାଜାଙ୍କ ପାଖରେ ରହୁଥିବାରୁ ତାଙ୍କ ପାଖରେ ମଧ୍ୟ ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା। ନିଜର ଅଧିକ ସ୍ନେହ କାରଣରୁ ଝିଅ କଳାବତୀ ବିଗିଡ଼ି ଯାଇଥିଲେ। ଝିଅକୁ ବିବାହ ଦେବାକୁ ବ୍ରାହ୍ମଣ ସବୁଠି ଏହି ଘୋଷଣା କଲେ ଯେ ଯିଏକି କଳାବତୀଙ୍କୁ ବିବାହ କରିବେ, ସେ ତାଙ୍କ ଘରେ ରହିବେ। ଏମିତି ଅନେକ ବିଦ୍ୱାନ ଆସି ସାକ୍ଷାତ କରିବା ସତ୍ତ୍ୱେ ବି କଳାବତୀ ସମସ୍ତଙ୍କୁ ଅପମାନିତ କରି ତଡ଼ିଦେଲେ। ହେଲେ ଶେଷରେ ଜଣେ ଦରିଦ୍ର କିନ୍ତୁ ସୁନ୍ଦର ବ୍ରାହ୍ମଣ ଆସିବାରୁ କଳାବତୀ ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଲେ। ବ୍ରାହ୍ମଣ ମଧ୍ୟ ତାଙ୍କର ବିବାହ କରାଇଦେଲେ। ଏମିତି କିଛି ଦିନ ଭଲରେ ରହିବା ପରେ କଳାବତୀ ନିଜର ଅସଲ ରୂପ ଦେଖାଇଦେଲେ। ନିଜ ସ୍ୱାମୀକୁ ଅଶ୍ଳୀଳ ଭାବରେ ବ୍ୟବହାର କରିବା ସହିତ ପତିବ୍ରତା ହେବାର କୌଣସି ଲକ୍ଷଣ ତାଙ୍କ ପାଖରେ ନଥିଲା। ଶେଷରେ କଳାବତୀର ସ୍ୱାମୀ ସହ୍ୟ ନ କରିପାରି କଳାବତୀକୁ ତ୍ୟାଗ କରି ଜଙ୍ଗଲକୁ ଯାଇ ତପସ୍ୟା କରିବାକୁ ଗଲେ। କାରଣ ଜ୍ଞାନୀ ଲୋକ ଦୁଷ୍ଟ ଏବଂ ବ୍ୟଭିଚାରିଣ ଲୋକଙ୍କୁ ତ୍ୟାଗ କରିବା ଉଚିତ, ନଚେତ୍ ସେ ମଧ୍ୟ ସେହି ପାପର ଭାଗୀଦାର ହେବେ। କଳାବତୀର ମା କଳାବତୀକୁ ଯେତେ ବୁଝାଇଲେ ମଧ୍ୟ ସେ ଶୁଣିଲେ ନାହିଁ ଏବଂ ଘରେ ଏକୁଟିଆ ରହିବାକୁ ଲାଗିଲେ। ସେପଟେ କଳାବତୀଙ୍କର ସ୍ୱାମୀ ଜଙ୍ଗଲରେ ଘୋର ତପସ୍ୟା କରିବାରେ ଲାଗିଲେ। ଥରେ କଳାବତୀଙ୍କର ବାପା ରାଜମହଲରେ ଚୋରି କରୁଥିବା ସମୟରେ ଧରା ପଡ଼ିବାରୁ ରାଜା ସବୁ ଧନ ସମ୍ପତ୍ତି ତାଙ୍କଠାରୁ ଛଡ଼ାଇ ନେଲେ ଏବଂ ତାଙ୍କୁ କାରାଗାରରେ ପୁରାଇ ଦେଲେ। ଘରେ ଅଭାବ ହେତୁ କଳାବତୀ ଏବଂ ତାର ମା ଅନ୍ୟ ଲୋକ ଘରେ କାମ କରିବାରେ ଲାଗିଲେ। ସେତେବେଳେ ହିଁ କଳାବତୀକୁ ତାର ସ୍ୱାମୀର କଥା ମନେ ପଡ଼ିଲା। ସ୍ୱାମୀକୁ ଖୋଜିବାକୁ ଯାଇଥିବା କଳାବତୀ ଜଙ୍ଗଲରେ ବାଘ ହାବୁଡ଼ରେ ପଡ଼ିବାରୁ ତାର ମୃତ୍ୟୁ ହେଲା। ମୃତ୍ୟୁ ପରେ ଯମଦୂତ ତାକୁ ନେଇଗଲେ। ଅତି ପାପୀ ସ୍ତ୍ରୀ ଲୋକ ଏହି ଯମରାଜ ତାଙ୍କୁ ନର୍କରେ ପକାଇଦେଲେ। ଅନେକ ବର୍ଷ ନର୍କ ଯନ୍ତ୍ରଣା ସହିବା ପରେ ତାଙ୍କୁ ନିଜର ପାପର ପ୍ରାୟଶ୍ଚିତ ପାଇଁ ଆଗାମୀ ଜନ୍ମ ଦିଆଗଲା ଏବଂ ସେ ନିଜର ପୂର୍ବ ଜନ୍ମର ପାପ କାରଣରୁ ବିଧବା ହେବାର ଲକ୍ଷଣ ନେଇ ଜନ୍ମ ନେଲେ। ଏହାପରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେଉଁ ସ୍ତ୍ରୀର ପାଦ ଝାଳରେ ଓଦା ରହେ, ପାଦ ଗୋଲ ଏବଂ ଚିକଣ ହୋଇଥାଏ, ସେହି ସ୍ତ୍ରୀ ସୁଖ ଭୋଗିଥାଏ। ହେଲେ ଦର୍ଶକ ବନ୍ଧୁ, ଏ ତ କାହାଣୀ ଥିଲା। ଜୀବନରେ ଜନ୍ମ ଆଉ ମୃତ୍ୟୁ ଭଗବାନଙ୍କ ହାତରେ। ଦୁନିଆକୁ ଯିଏ ଯେତିକି ଦିନର ଆୟୁଷ ନେଇ ଆସିଛନ୍ତି, ସେତିକି ଦିନ ହିଁ ଦୁନିଆରେ ସେ ରହିବେ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ସ୍ତ୍ରୀ ଦାୟୀ ନୁହନ୍ତି। ଭଗବାନ ଯାହା ଭାଗ୍ୟରେ ଯେତିକି ଦିନ ଆୟୁଷ ଲେଖିଥାନ୍ତି, ସେ ସେତିକି ଦିନ ଦୁନିଆରେ ରହିଥାନ୍ତି। Bureau report, BNS news.